ମଟନ୍ ତରକାରୀ ହେଉ କିମ୍ବା ମଟନ୍ କଷା, ଆପଣମାନେ ତ ଅନେକ ଥର ଘରେ ପ୍ରସ୍ତୁତ କରିଥିବେ। ଏଇ ରେସିପିକୁ ଦେଖିଲା ପରେ ଆପଣମାନେ ଥରେ ମାତ୍ର ଘରେ ପ୍ରସ୍ତୁତ କରିବେ, ଦେଖିବେ ଏଇ ରେସିପିକୁ ପ୍ରସ୍ତୁତ କଲା ପରେ ଆପଣ ପୁଣି ଥରେ ମୋ ଚ୍ୟାନେଲକୁ ଆସିକି କହିବେ ବହୁତ ହି ବଢ଼ିଆ ହେଇଥିଲା। ଏଇଟା ମୁଁ କହୁନି, ଆପଣମାନେ ଘରେ ଥରେ ପ୍ରସ୍ତୁତ କଲା ପରେ ହିଁ ଜାଣିପାରିବେ। ତେବେ ଆଜିର ରେସିପିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲା ପରେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ରୁଟି, ପରଟା, ପୁରୀ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ତ ମଟନ୍ ପ୍ରସ୍ତୁତ କରିବା ପାଇଁ ଅବଭିୟସଲି ଆମକୁ ମଟନ୍ ତ ଦରକାର ହିଁ। ଏଠି ମୁଁ 1 କେଜି ନେଇନେଇଛି ମଟନ୍। ପ୍ରଥମେ ତ ଆମେ ମଟନ୍ଟିକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ବଡ଼ ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ 1ରୁ 2 ଚାମଚ ଦେଇଦେବା ସୋରିଷ ତେଲ, କଞ୍ଚା ସୋରିଷ ତେଲ। ତେଲଟିକୁ ଦେଇକି ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ମ୍ୟାରିନେଟ୍ କରିକି ଆମେ ହଳଦୀ, ଲୁଣ, ତେଲ ଦେଇକି ଏହାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ତାପରେ ଏଥିରେ ଆମେ ଗୋଟେ ଗୋଟେ କରିକି ମସଲା ସବୁ ବ୍ୟବହାର କରିବା। ତ ମ୍ୟାରିନେଟ୍ କରିବାର 10ରୁ 15 ମିନିଟ୍ ପରେ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ମସଲା ଆଡ଼୍ କରିବା। ପ୍ରଥମେ ଏଥିରେ ଆମେ ଦେଇଦେବା 4 ବଡ଼ ଚାମଚ ଦହି। ମୁଁ ଏଠି ଫ୍ରେଶ୍ ଦହି ବ୍ୟବହାର କରୁଛି, ଖଟାଳିଆ ଦହି ବିଲକୁଲ ବି ବ୍ୟବହାର କରିବେନି। ତାପରେ ଏଥିରେ ଆମେ 2 ଚାମଚ ଅଦା ବଟା, 2 ଚାମଚ ରସୁଣ ବଟା ଦେଇଦେବା। ତେବେ ମଟନର କ୍ୱାଣ୍ଟିଟି ହିସାବରେ ଆପଣ ମସଲା କମ୍ ବହୁତ ସବୁ କରିପାରିବେ। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କାଗୁଣ୍ଡ। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ମଟନ୍ ମସଲା। ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ମ୍ୟାରିନେଟ୍ କରିକି ଏହାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ମ୍ୟାରିନେଟ୍ କରିକି ଆମେ ଯେତେ ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା, ଆମର ମଟନ୍ଟି ସେତେ ବଢ଼ିଆ ଲାଗିବ। ତ 15ରୁ 20 ମିନିଟ୍ ପରେ ହିଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଜିର ମଟନ୍ଟିକୁ ଆମେ ହାଣ୍ଡିରେ ପ୍ରସ୍ତୁତ କରିବା। ହାଣ୍ଡିରେ ପ୍ରସ୍ତୁତ କଲେ ବଢ଼ିଆ ଲାଗିଥାଏ। ସେଥିରେ ଆମେ ଦେଇଦେବା ହାଫ୍ କପ୍ ତେଲ। ତେଲଟି ଗରମ ହେବା ଭିତରେ ଏଠି ଦେଖନ୍ତୁ, ମୁଁ ଫୋଡ଼ନରେ ନେଇଛି ଗୋଟେ ବଡ଼ ଚାମଚ ଜିରା, 3ଟି ତେଜପତ୍ର, ତା ସହିତ 3ଟି ଅଳେଇଚକୁ କୁଟି ନେଇଛି ଆଉ 7ରୁ 8ଟି ଗୋଲମରିଚକୁ ମଧ୍ୟ ଦରଦରା କୁଟି ନେଇଛି। ଏସବୁକୁ ଆମେ ଦେଇଦେବା ଆଉ ଧୀର ଆଞ୍ଚରେ ଏହାକୁ ହାଲକା ଟିକେ ଆମେ ଫ୍ରାଏ କରି ନେବା। ଜିରା ଆମର ଟିକେ ଫୁଟି ଆସିଲା ପରେ ଏବେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଦେଇଦେବା। ତ ମଟନ୍ଟିକୁ ଦେଇସାରିଲା ପରେ ଏହି ସମୟରେ ଆଉ କିଛି ବଟା ମସଲା ଆମେ ବ୍ୟବହାର କରିବା। ତ 2ରୁ 3 ଚାମଚ ଏଠି ଆମର ଶୁଖିଲା ଲଙ୍କାର ବଟା ହେବ। ତା ସହିତ 3 ବଡ଼ ଚାମଚ ଆମର ଭଜା ପିଆଜର ବଟା। ତା ସହିତ ଭଜା ପିଆଜ ମଧ୍ୟ ମୁଁ ଅଲଗା କିଛି ରଖିଦେଇଛି, ପରେ ବ୍ୟବହାର କରିବା। ପ୍ରଥମେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପ୍ରେସର ଅପେକ୍ଷା ହାଣ୍ଡିରେ ଆମର ଯେଉଁ ମଟନ୍ଟି ଧୀରେ ଧୀରେ ସିଝିବ, ତା'ର ଫ୍ଲେଭର୍ ତ ନିଶ୍ଚିତ ଭାବରେ ଭଲ ହିଁ ଆସିବ, କାରଣ ଧୀରେ ଧୀରେ ଯେଉଁ ଜିନିଷଟା ସିଝିଥାଏ ତା'ର ଟେଷ୍ଟ ଅଲଗା ଆସିଥାଏ ଆଉ ପ୍ରେସର କୁକରରେ ଯେତେବେଳେ ଆମେ ତାକୁ ଜବରଦସ୍ତି ସିଝାନ୍ତି, ତା'ର ଟେଷ୍ଟ ତ ଅଲଗା ହିଁ ଆସିବ। ଏହାକୁ ଆମେ କଭର୍ କରି ନେବା ଆଉ ମଝିରେ ମଝିରେ କଭରଟିକୁ ଖୋଲିକି ଆପଣ ଗୋଳଉଥିବେ, ନଚେତ ଆମର ତଳେ ଲାଗିଯାଇପାରେ ମସଲାଟି। ମଟନ୍ଟିକୁ ଧୀର ଆଞ୍ଚରେ କଷିବାର ପାଖାପାଖି 3-4 ମିନିଟ୍ ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ଦେହରୁ ଆମର ତେଲଟି ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ କିଛି ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତା ସହିତ କିଛି ବଟା ମସଲା ମଧ୍ୟ ଆଡ଼୍ କରିବା। ଏଥିରେ ମୁଁ 2 ବଡ଼ ଚାମଚ ଦେଇଦେବି ଜିରା ବଟା, ତା ସହିତ 2 ବଡ଼ ଚାମଚ ଦେଇଦେବି ଧଣିଆ ବଟା। ୟାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ଆମର ମଟନ୍ କଷାରେ। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପୁଣି ଆଉଥରେ ଏହାକୁ କଭର୍ କରି ନେବା ଧୀର ଆଞ୍ଚରେ କଷିବା ପାଇଁ। ଯେମିତିକି ଜାଣିଛନ୍ତି, ମଟନ୍ଟି ତ ବହୁତ ଜଲ୍ଦି ସିଝେନି, ମଟନ୍ଟି ସିଝିବା ପାଇଁ ତ ଟାଇମ୍ ଲାଗେ। ତ ପାଖାପାଖି ଏଠି ଆମର କଷିବାର 15ରୁ 20 ମିନିଟ୍ ଟାଇମ୍ ହେଇଗଲାଣି। ମସଲାର ଗନ୍ଧ ବିଲକୁଲ ବି ଆସୁନି। ଏହି ସମୟରେ ଆମେ କିଛି ପାଣି ବ୍ୟବହାର କରିବା ମଟନ୍ଟିକୁ ସିଝେଇବା ପାଇଁ। ଏଠି ମୁଁ ମସଲା ପାଣି ବ୍ୟବହାର କରୁଛି, ପାଖାପାଖି ଗୋଟେ ଗ୍ଲାସ୍ ହେବ। ପାଣିଟିକୁ ଆପଣ ଅବଶ୍ୟ ଗରମ କରିନେବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଧୀର ଆଞ୍ଚ କରିକି ମଟନ୍ଟିକୁ ସିଝିବା ପାଇଁ ଛାଡ଼ିବା।
ଏଇ ମଟନ୍ ତରକାରୀରେ ଆପଣ ଚାହିଁଲେ ଭାଜିକି ଆଳୁକୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମଟନ୍ଟିକୁ ମୁଁ କଷା କଷା ବନାଉଛି, ସେଥିପାଇଁ ମୁଁ ଆଳୁ ବ୍ୟବହାର କରୁନି। ଆପଣ ଚାହିଁଲେ ବ୍ୟବହାର କରିପାରିବେ। ପାଖାପାଖି 10 ମିନିଟ୍ ପରେ ମୁଁ ଢାଙ୍କୁଣୀଟିକୁ ଖୋଲିଲି। ଧୀର ଆଞ୍ଚରେ ବସେଇ ଦେଇଥିଲି। ଦେଖିପାରୁଥିବେ, ଆମର ଝୋଳଟି ବି ମଧ୍ୟ ମରିଯାଇଛି। ତ ଏତିକି ମୁଁ ଗ୍ରେଭି ରଖିବା ପାଇଁ ଚାହୁଁଛି, ତେଣୁକରି ଗ୍ୟାସ୍ଟିକୁ ମୁଁ ଅଫ୍ କରିଦେବି। ତେବେ ଅବଶ୍ୟ ଚେକ୍ କରିନେବେ ମଟନ୍ଟି ସିଝି ଆସିଲାଣି କି ନାହିଁ। ଏଠି ଆମର ମଟନ୍ଟି ବଢ଼ିଆ ଭାବରେ ସିଝିଗଲାଣି। ତ ଆଉ ବେଶୀ କୁକ୍ ନ କରିକି ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ତେବେ ଗରମା ଗରମ ମଟନ୍ କଷା ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ରୁଟି, ପରଟା, ପୁରୀ ଯେକୌଣସି ସହିତ ଖାଆନ୍ତୁ। ଫ୍ରାଇଡ଼୍ ରାଇସ୍ ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଗରମା ଗରମ ଭାତ ସହିତ ମଧ୍ୟ ଖାଇବା ନେଇକି ବହୁତ ବଢ଼ିଆ ଲାଗିଥାଏ। ତେବେ ଏଇ ରେସିପିକୁ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଘରେ ଏଇ ପ୍ରୋସେସ୍ରେ ମଟନ୍ କଷା ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।